ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ମୁଁ ଠାକୁର ପୂଜା କରୁଛି। ଆଜିର ଠାକୁର ପୂଜା ହେଉଛି ଆମ ଦେଶକୁ ଭଗବାନ ମାନେ କୋରନା ମୁକ୍ତ କରନ୍ତୁ। ଆଜିର ଦିଆ ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ମାନେ କୋରନା ପେସେଣ୍ଟ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି, ତ ସେଇମାନଙ୍କୁ ଭଗବାନ ଭଲ କରିଦିଅନ୍ତୁ ଆଉ ଗୋଟେ ବି ପଜିଟିଭ୍ ପେସେଣ୍ଟ ନ ବାହାରନ୍ତୁ। ତ ଭଗବାନ, ମୁଁ ଭାବୁଛି ଭଗବାନ ମୋ ପ୍ରାର୍ଥନା ନିଶ୍ଚିନ୍ତ ଶୁଣିବେ। ଆଉ ଓଡ଼ିଶାରେ ଯେଉଁ 3 ଜଣ ପଜିଟିଭ୍ ବାହାରିଛି କରୋନାର, ଭଗବାନ ସେମାନଙ୍କୁ ଭଲ କରିଦିଅନ୍ତୁ ଆଉ ଯେମିତି ଜଣେ ବି ଆମ ଓଡ଼ିଶାରେ ବି ନ ବାହାରନ୍ତୁ ସେ ପେସେଣ୍ଟ। ବନେଇବି ଆଉ ବ୍ରେକଫାଷ୍ଟରେ ଆଜି ପୁରୀ ତରକାରୀ ବନେଇଥିଲି। ତ ପୁରୀ ତରକାରୀ ଖାଇସାରିକି ଇଏ ଆସିକି ଶୋଇପଡ଼ିଲେଣି, କାରଣ ଇଏ ଏବେ ଛୁଟିରେ, ଛୁଟି ତ ଚାରିଆଡ଼େ ଛୁଟି ଅଛି, ତାପରେ ଇଏ ବି ଛୁଟିରେ ଅଛନ୍ତି, ତ କିଛି କାମ ହିଁ ନାହିଁ। ତ ସେ ଆସିକି, ପୁଅ ବି ଶୋଇଥିଲା, ତ ତା ପାଖରେ ଆସି ଶୋଇଗଲେ।
ଆଉ ଛୁଟି ଅଛି ଆଉ ଶୋଇ ଶୋଇ ନିଦ ପୁରା କରିଦିଅ, ବୁଝିଲ? ରାତି ସାରା ମୁଁ ଶୋଇନି, ରାତି ସାରା ତମେ ଶୋଇଛ। ହଁ, ଛୁଆଟା ମୋର, ସେ ଛୋଟ ଛୁଆଟା, ସେ ଶୋଇପଡ଼ିବ, ତମେ ବି ଶୋଇପଡ଼ିଛ ତା ସାଙ୍ଗରେ।
ସରକାର ମନା କରିଛି ବାହାରୁ ଯାଅନି।
ଗଭର୍ଣ୍ଣମେଣ୍ଟ ସିନା ମନା କରିଛି ବାହାରୁ ଯିବା ପାଇଁ, ଘର ଭିତରେ ରୋଷେଇବାସ କରିଦିଅ ଟିକେ ନହେଲେ।
ଆମେ ତ ରୋଷେଇବାସ କରିବୁ, ଗଭର୍ଣ୍ଣମେଣ୍ଟ ଆମକୁ କୁକ୍ କ'ଣ ପାଇଁ ଦେଇଛି?
ଗଭର୍ଣ୍ଣମେଣ୍ଟ ସିନା କୁକ୍ ଦେଇଛି ଘରେ।
ଜିଡି ଘରେ ଆମ କାମ ହେଉଛି।
ମୋ ବାବା ତ ଶୋଇ ପଡ଼ୁଛି, ମୋ ଧନଟା ଶୋଇ ପଡ଼ିଲା, ତାକୁ ତେଲ ମାଲିସ କରିଦେଇ ଶୋଇଗଲା। ତମେ ଗାଧେଇ ବାଧେଇ ଖାଇକି ସିଏ ବି ଶୋଇପଡ଼ିଲେ ତା ସାଙ୍ଗରେ। ପତଳା ଏଇଟା ଭଲସେ ଢାଙ୍କିବ, ପଛପଟରେ ଅଧେ ତମର ନାହିଁ।
ଦେନ୍ କଥା କହି ସାରିବା ପରେ ଆସିଥିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ଇଏ କଲରା ଆଳୁକୁ ଟିକେ ଗରମ ମସଲା ଦେଇକି ଭାଜିବି ଆଉ ଜହ୍ନି ଆଳୁକୁ ବାଦାମ ଦେଇକି କରିବି। ତ କଲରା ଆଳୁ ସାଧା ଯେ କଲରା ଗୋଟେ ଜିନିଷ ନା, କାହାକୁ ବି ପସନ୍ଦ ଥାଏ, କାହାକୁ ପସନ୍ଦ ନଥାଏ, କିନ୍ତୁ ମୋତେ ଆଉ ଆମ ଘରେ ପୁରା ମେମ୍ବର୍ସକୁ ବହୁତ ପସନ୍ଦ। ତ ସେଇଟା ମୁଁ ଆଜି କଲରା ଆଳୁକୁ ଟିକେ ଗରମ ମସଲା ଦେଇକି ଭାଜିବି। ତ ଗରମ ମସଲା ମାନେ ପିଆଜ, ରସୁଣ, ଅଦାର ପେଷ୍ଟ ଦେଇଥିଲି ଆଉ ଟିକେ ହଳଦୀ ଗୁଣ୍ଡ, ରେଗୁଲାର ମସଲା, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ଦେଇ ମସଲା ସହିତ ମିକ୍ସ କରିଦେଇଥିଲି। କାରଣ ଯଦି ଆପଣ ଫେର ସେପାରେଟ୍ ସେପାରେଟ୍ ଦେବେ, ତ କଲରା ସାଙ୍ଗରେ ମାନେ ଯେଉଁ କଲରା ଆଳୁ ଭଜା ସାଙ୍ଗରେ କିଛି ମସଲା ମିଶିବନି, ସବୁ ଡିଭାଇଡ଼ ଟାଇପ୍ର ହେଇଯିବ। ତେଣୁକରି ମସଲା ପଛରେ ଦେଲେ ତ ମସଲାରେ ସବୁ ଆପଣ ସ୍ପାଇସି ଏଡ଼୍ କରିଦେଇକି ତାପରେ ସ୍ଲୋ ଫ୍ଲେମ୍ରେ ରଖିକି ଭାଜିବେ କଲରା ଆଳୁକୁ, ତ ସେଇଟା ବହୁତ ମସ୍ତ ଲାଗିଥାଏ। ଏମିତି ବି ସୋରିଷ ବଟା ଦେଇକି ଆପଣ କରିପାରିବେ, ଗରମ ମସଲା ଦେଇକି କରିପାରିବେ। ତ କଲରା ଆଳୁ ଭଜା ଲଗଭଗ ମୋର ହେଇ ଆସିଲାଣି। ତ ମୁଁ ଏବେ ଜହ୍ନି ଆଳୁ ବାଦାମ ଦେଇ ଯେଉଁ କରିବି, ସେଇଟା ମସଲା ପେଶି ନେଉଛି। ସେ ମସଲାରେ ଅଛି ପିଆଜ, ରସୁଣ, ଅଦା ଆଉ କିଛି ଏମିତି ବାଦାମ ନେଇଛି। ମୁଁ ବେଶୀ ବାଦାମ ନେଇନି, କାରଣ ଯଦି ବେଶୀ ବାଦାମ ନେବି ତାହେଲେ ଏମିତିରେ ବି ଜହ୍ନି ମିଠା ଆଉ ତରକାରୀ ବି ବହୁତ ମିଠା ହେଇଯିବ। ତ ପୋସ୍ତ ମୁଁ ଦେଇନି, ଖାଲି ମାନେ ବାଦାମ ଦେଇକି ଏମିତି କରିଛି। ଆଉ ବାଦାମ, ଟ୍ରଷ୍ଟ ମି ଗାଇଜ୍, ଯେଉଁମାନେ ଖାଲି ପୋସ୍ତ ଦେଇ କରୁଥିବେ, ବାଦାମ ଦେଇ କରିନଥିବେ, ଥରେ ଟ୍ରାଏ କରିକି ଏ ରେସିପି ଦେଖିବେ। କିନ୍ତୁ ବେଶୀ ବାଦାମ ଦେବେନି, 6-7ଟା ବାଦାମ ଦେଇକି କରିବେ। ତାର ମାନେ ଜହ୍ନି ଆଳୁ ପୋସ୍ତଠୁ ଏଇଟା ବି ଅଲଗା ଟେଷ୍ଟ ଆସିବ ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ତ ଭଜା ହେଇଗଲା ପରେ ମୁଁ କାଢ଼ି ଦେଇଥିଲି। ତାପରେ ଜହ୍ନି ଆଳୁ ଭଜା ପାଇଁ ମସଲା ବି କଷି ଦେଉଛି। ତ ମସଲା କଷି ହେଇ ଆସିଲା ପରେ ଆଳୁକୁ ପ୍ରଥମେ ଫ୍ରାଏ କରିକି ତେଲରେ ରଖିଛି। ବେଶୀ ଲାଲ କରିନି, ଦେଖିପାରୁଥିବେ ଆପଣ, ହାଲକା ତାର କଞ୍ଚା ପାଣିଟା ମାରିଦେଇଛି। ମାରିଦେଇକି ଏବେ ମସଲା ସାଙ୍ଗରେ ତାକୁ କଷି ନେବି। ଆଉ ଆଳୁ 50% ସିଝି ଆସିଲେ ମୁଁ ଜହ୍ନିକୁ ଦେଇଦେବି। ଆଉ ଜହ୍ନିକି ଦେଖିବେ, ଭାଜିକି ନ ଦେଇ କଞ୍ଚା ଦେବେ, ତାର ଯେଉଁ ମିଠାସ ପଣଟା ସେଇଟା ରୁହେ, ମିଠାସଟା ବହୁତ ବଢ଼ିଆ ଲାଗେ। ଆଉ ଜହ୍ନିଟା ବି ଟିକେ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଲାଗେ, ଭଲ ଲାଗେ। ଜହ୍ନି ମେଲ୍ଟ କରେନି ବେଶୀ। ତ ଜହ୍ନି ଆଳୁ ପୋସ୍ତ ବାଦାମ ଦିଆ ଜହ୍ନି ଆଳୁ ହେଇଯାଇଛି। ତ ଆମର ଏବେ ଲଞ୍ଚ କରିନେବୁ। ତାପରେ ଲଞ୍ଚ କରିକି ସମସ୍ତେ ଏଇ ରେଷ୍ଟ କରୁଛନ୍ତି। ରେଷ୍ଟ କରୁଛନ୍ତି ମାନେ ପୁଅ ମୋବାଇଲ ଦେଖୁଛି ଆଉ ଇଏ ଟିଭି ଦେଖୁଛନ୍ତି। ତାପରେ ମୁଁ ବି ବସିକି ମୋ ମୋବାଇଲରେ ଏଡ଼ିଟିଂ କରୁଛି ବସିକି। ଜାଣିଥିବେ, ଘରେ ସମସ୍ତେ ରହିଲେ ମାନେ ପାଟି ଟକ୍ ଟକ୍ ଆଉ ମାନେ କ'ଣ ଖାଇବା ଏବେ, କ'ଣ ଖାଇବା। ଆଉ ସବୁବେଳେ ବି ତେଲ ମସଲା ଖାଇବାଟା ଭଲ ନୁହେଁ, କାରଣ ସକାଳେ ପୁରୀ ବି କରିଥିଲି, ପୁରୀ ତରକାରୀ, ତାପରେ ଖରାବେଳେ ପ୍ଲେନ୍ ଖାଇବା କରିଥିଲି। ତ ସକାଳେ ପୁରୀ କରିଥିଲି ବୋଲି ତାପରେ ଇଏ କହିଥିଲେ, ନାଇଁ, ଆଜି ଟିକେ ଝାଲ ମୁଢ଼ି ବନାଅ। ତ ସେଇଟା ଝାଲମୁଢ଼ି ଏବେ କରୁଛି। ତ ମଟର ବି ରାତିରେ ମଟର ଆଳୁ ତରକାରୀ କରିବି ବୋଲି ମଟର ସିଝେଇଥିଲି, ତ ସେଥିରୁ କିଛି ଏବେ ମଟର କାଢ଼ି ଆଣିବି। ତ ତା ଦେହରେ ଟିକେ ଏବେ ମିକ୍ସଚର୍ ଦେବି, ପିଆଜ, ଟମାଟୋ, ଲେମ୍ବୁ, କଞ୍ଚାଲଙ୍କା ଗୋଟେ, ଲୁଣ ଟିକେ ଏମିତି ଦେଇକି, ସୋରିଷ ତେଲ ଟିକେ, ଆଚାର ତେଲ ଦେଲେ ଆହୁରି ବି ବହୁତ ମାନେ ବଢ଼ିଆ ଲାଗେ। ମୁଁ ଖାଇବି ନା, ସେଥିପାଇଁ ଆଚାର ତେଲ ଆଉ ଦେଇନଥିଲି, ପ୍ଲେନ୍ ସୋରିଷ ତେଲ ଦେଇଥିଲି। ତାପରେ ଏମିତି ମୁଢ଼ି ମସଲା କରିଥିଲି ଆଉ ସମସ୍ତେ ଖାଇଥିଲେ। ଆଉ ଘରେ ରହିଲା ମାନେ ସମସ୍ତେ ଖାଲି ଖାଇବା ଖାଇବା, ଆପଣ କାମ କରି କରି ଥକିଯିବେ। ମାନେ ଇଆଡ଼େ ପ୍ରିପେୟାର କରିକି ଦେବେ, ଇଆଡ଼େ କ'ଣ କରିବେ କି ଫେର ସେ ବାସନ ଫାସନ ବାହାରିବ, ତାକୁ ଧୋ, ଫେର ତାପର ନେକ୍ସଟ ଷ୍ଟେପ୍ ଯେଉଁ ତା ପାଇଁ ରେଡ଼ି କର। ତ ଏଇସବୁ କାମରେ ପୁରା ଦିନ ଖାଲି ପଳେଇବ। ଆଉ ଯଦି ଅଫିସ୍, ସ୍କୁଲ, କଲେଜ ସମସ୍ତଙ୍କର ଖୋଲା ଥିବ, ଯାଉଥିବେ, ଟାଇମ୍ରେ ଖାଉଥିବେ, ଟାଇମ୍ରେ ଆସୁଥିବେ, ତ କିଛି ଜଣାପଡ଼େନି। କିନ୍ତୁ ଘରେ ଯଦି ସମସ୍ତେ ରହିଗଲେ ତାହେଲେ ପୁରା ମୁଣ୍ଡ ଖରାପ। ତ ଦେଖନ୍ତୁ ଝାଲମୁଢ଼ି, ଆଉ ଆପଣମାନେ ଝାଲମୁଢ଼ି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖାଆନ୍ତୁ, ଆପଣ ଘରେ ବି ଖୁଆନ୍ତୁ। ଆଉ ଆପଣ ବି ମୋ ଭଳିଆ ଏମିତି ହଇରାଣ ବି ହେଉଥିବେ ଆଉ ଖୁସି ବି ଲାଗୁଥିବ, ମସ୍ତି ବି କରୁଥିବେ। ଆଉ ଆପଣମାନେ ଏଇ ବନ୍ଦିରେ ଯେଉଁ ଲକଡାଉନ୍ ହେଇଛି ବନ୍ଦିରେ, ଆପଣମାନେ ଘରେ କ'ଣ କରୁଛନ୍ତି ଆଉ କ'ଣ ସବୁ ଘରେ ଖାଇକି ଖାଉଛନ୍ତି ଆଉ ଘରେ କ'ଣ ସବୁ ଜିନିଷ ବନଉଛନ୍ତି, ନିଶ୍ଚିନ୍ତ ମୋ ସାଙ୍ଗରେ ସେୟାର କରିବେ। ନମସ୍କାର ଗାଇସ୍, ଏବେ ସନ୍ଧ୍ୟାବେଳରେ ଆମର ସବୁ ମୁଢ଼ି ପାଗ, ଯେଉଁଟା ମୁଢ଼ି ମସଲା କୁହନ୍ତି, ସେଇଟା ଏବେ ଖିଆପିଆ ସରିଗଲା। ପିଆ ମାନେ ଚାହା ଫାଷ୍ଟ ପିଇ ଦେଇଥିଲୁ, ତାପରେ ଏବେ ମୁଢ଼ି ଖିଆ ସରିଗଲା। ତାପରେ ରାତିରେ ଚିନ୍ତା, ରାତିରେ କ'ଣ କରାଯିବ। ଚିନ୍ତା ମାନେ ମଟର ଆଳୁ ସିଝେଇକି ରଖିଛି, ମଟର ଆଳୁ ତରକାରୀ କରିବି, ଆଉ ଘୁଗୁନି ଯେଉଁଟା କରିବି, ରୁଟି କରିବି। ଆଉ ଫୁଲ୍ ଡେ ତ ସମସ୍ତେ ଘରେ ଅଛନ୍ତି, ଆଉ ଖାଲି ପାଟି ଟାକ୍ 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 ହେଉଛି, କ'ଣ ଖାଇବେ କ'ଣ ନାହିଁ। ତାଙ୍କୁ ବି ଥଣ୍ଡା ପ୍ରବଳ ଜୋରରେ ହେଇଛି। ଆସ ଏଇଠି।
ମୁଁ ଏଇନା ସବୁ ବର୍ତ୍ତନ ଧୋଇକି ଆଇଲି।
ସେ ଗଲେ ବାସନ। ତମକୁ କିଏ କହୁଥିଲା ବାସନ ଧୋଇବା ପାଇଁ?
ମତେ ଏମିତି ନାଗୁଛି ଘରେ ଯେମିତି ମୋ ପେନସନ୍ ଆସିଛି।
ଦିନ ସାରାରେ ଆଜି କହୁଛନ୍ତି ମୋତେ ଏମିତି ଲାଗୁଛି ପେନସନ୍। ଗାମୁଛାଟା କାଢ଼, ମାସ୍କଟା ପିନ୍ଧ। ଏଇ ଛୁଆ ଅଛି ବୋଲି ସେ ଘରେ ମାସ୍କ ପିନ୍ଧିକି ହିଁ ରହୁଛନ୍ତି। ଏପଟକୁ ଆସ, ମୋ ପଛକୁ ଆସ। ଛୁଆ ପାଇଁ ମାସ୍କ ପିନ୍ଧିକି ପୁରା ରହୁଛନ୍ତି ଆଉ କହୁଛନ୍ତି ମୁଁ ତମର ତ ପେନସନ୍ ଟାଇମ୍ ଅଲରେଡ଼ି ହେଇଗଲାଣି।
ନା, କିଏ ଯିବ ମୋତେ କହିଲ? ଫ୍ରିର ଗଭର୍ଣ୍ଣମେଣ୍ଟର ଫ୍ରି ରାସନ ଫାସନ ମିଳୁଛି, ସିନିୟର ହେଇଗଲୁଣି, କିଏ ଯିବ ଘରେ ଯାଇ କ'ଣ କରିବ ଘରେ? ଆମ କିଏ ଦେବ ଦରମା ଏର ଆମ ଉପରେ? ଆମେ ସବୁଦିନ ପେନସନ୍ ପଳେଇବୁ, ଗଭର୍ଣ୍ଣମେଣ୍ଟ କହିବ ସିନିୟର ହେଇଗଲ, ପେନସନ୍ ପଳେଇଲ, ଫେର ଫୌଜ ଚାଲିବ କେମିତି ଭାଇ? ଫୌଜ ତ ଚଲେଇବାକୁ ପଡ଼ିବ। ସେଇଥିପାଇଁ ତମକୁ ରୁହ, ଜୁନିୟର ମାଷ୍ଟର ତାଙ୍କୁ କ'ଣ ତମେ ତାଗିଦ କର କେମିତି ଦେଶକୁ ଚଲେଇବାକୁ ପଡ଼ିବ। ଆମେ ଶିଖିଗନୁ, ଘରକୁ ପଳେଇବୁ, କ'ଣ ଲାଭ ହେଲା? ଗଭର୍ଣ୍ଣମେଣ୍ଟ ଲସ୍ ନୁହେଁ? ନିଜେ କହୁନ।
ସ୍ପିଚଲେସ୍। ଆପଣ ତାଙ୍କ ସାଙ୍ଗରେ କଥା କହିକି ଆପଣ ପାରିବେନି। ଆପଣ ଗୋଟେ ପଦ କହିଥିବେ, ସେ 100 ପଦ କହିକି ଚାଲିଯିବେ, ଆପଣ ଅନେଇଥିବେ, ଏମିତି ମୋ ଭଳିଆ ସ୍ପିଚଲେସ୍ ହେଇଯିବେ। ମୁଁ ଯେମିତି କିଛି କହିପାରୁନି, ଆପଣ ବି ଯେମିତି କିଛି କହିପାରିବେନି। ସନ୍ଧ୍ୟାବେଳେ ତ ମୁଢ଼ି ପାଗ ଖିଆ ସରିଗଲା, ତାପରେ ରାତିରେ ତ ରୁଟି ତରକାରୀ ହେବ।
ରୁଟି ତରକାରୀ କରିବି, କରିନି ଏବେ। କେତେଟା ଟାଇମ୍ ହେଇଛି? 7ଟା।
7ଟା 10।
7ଟା 10 ହେଇଛି। ଆଉ ଦିନ ସାରାରେ ସମସ୍ତେ ଘରେ ରହିଛନ୍ତି, ସବୁ ବି ବୋର୍ ହେଇଗଲେଣି। ବୋର୍ ହେଲେ ବି କିଛି ଇଏ ନାହିଁ, କିନ୍ତୁ କୋରୋନା ଭାଇରସ୍ ଯେଉଁ 21 ଦିନ ଯେମିତି ମୋଦି କହିଲେ, ମୁଁ ହେଉଛି ମୋଦିଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ମୋଦିଙ୍କର ଯଦି ସ୍ପିଚ୍ ଚାଲିବ, ମୁଁ ଆଉ ସେଠୁ ଉଠିବିନି। ଯେମିତି ଟିକେ ସାଉଣ୍ଡ କମାଅ, ଭଲ୍ୟୁମ୍ କମାଅ, ଏଇ ଟିକେ ଭଲ୍ୟୁମ୍ କମାଅ। ତ ମୁଁ ଆଉ ସେଠୁ ଉଠିବିନି। ଯେମିତି କହିଲେ, ଆମେ ଯଦି 21 ଦିନ ମାନିକି ଚାଲିବା, ତାହେଲେ 21 ବର୍ଷ ଆଗକୁ ପଳେଇବା। ଯଦି 21 ଦିନ ମାନିବାନି, ତାହେଲେ 21 ବର୍ଷ ପଛକୁ ପଳେଇ ଆସିବା। ତ 21 ଦିନ ମାନିବାଟା ହେଉଛି ଉଚିତ। 21 ଦିନ ତ ମାତ୍ର ମାନିବା ଯଦି, ତାହେଲେ ଆମ ଇଣ୍ଡିଆ ପୁରା ଭାଇରସଲେସ୍ ହେଇଯିବ, ବିଲକୁଲ ଭାଇରସ୍ ରହିବନି, ଭାଇରସ୍ ହିଁ ମରିଯିବ। କାରଣ ଆଗକୁ ବଢ଼ିବା ପାଇଁ ଦେବା ହିଁ ନାହିଁ। ଯେମିତି କୁହନ୍ତି, ଦେହ ଖରାପ ହେଇଛି, ମେଡ଼ିସିନ ଖାଇଲେ ହିଁ ଦେହଟା ଭଲ ହେବ। ମେଡ଼ିସିନ କିନ୍ତୁ କଡ଼ବା ହେଇଥାଏ, କିନ୍ତୁ କଡ଼ବା ଜିନିଷ କଡ଼ବା, ତଥାପି ଆମେ ଜାଣିଛୁ ଏଇଟା କଡ଼ବା, ପାଟିକୁ ଭଲ ଲାଗୁନି, ଫିର୍ ବି ଆମେ ଖାଉଛୁ। ସେମିତି ଏଇ ଜିନିଷଟା ହେଉଛି ସେମିତି କଡ଼ବା। 21 ଦିନ ରହିବା ଲକଡାଉନରେ ବହୁତ ଡିଫିକଲ୍ଟ, କିନ୍ତୁ ଇଏ କରୋନାଠୁ ତ ଡିଫିକଲ୍ଟ ନୁହେଁ ନା। ତେଣୁକରି ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ ଯେ କେହି ଘରୁ ବାହାରନ୍ତୁନି, ଆଉ ଯିଏ ବି ବାହାରୁଛି ତାକୁ ଆପଣ ବୁଝେଇକି ଘରେ ହିଁ ରଖନ୍ତୁ। ସେମିତି ନାହିଁ ଯେ ସାଙ୍ଗସାଥି ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ତାସ ଖେଳୁଛନ୍ତି, ଲୁଡ଼ୁ ଖେଳୁଛନ୍ତି, ଛୁଆମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ଫୁଟବଲ୍ ଖେଳୁଛନ୍ତି, ତାହେଲେ ତ ଏ ଯେଉଁ ଲକଡାଉନର ମାନେ କିଛି ରହିଲାନି। ଆଉ ପରିବା ମାର୍କେଟ ଟିଭିରେ ନ୍ୟୁଜ୍ ଦେଉଛି, ଆପଣମାନେ ବି ଦେଖୁଥିବେ, ଗ୍ୟାଦରିଂ ହେଇକି ସପିଂ କରୁଛନ୍ତି, ମାନେ ପରିବା କିଣୁଛନ୍ତି କି ଗ୍ରୋସରୀ ଦୋକାନ ଯାଉଛନ୍ତି, ସପିଂ କରୁଛନ୍ତି। ତ ଗ୍ୟାଦରିଂ ହେଇଗଲେ ତ ସେଥିରେ କିଛି ତ ଭ୍ୟାଲ୍ୟୁ ହିଁ ରହିଲା ନାହିଁ ଲକଡାଉନର। ଲକଡାଉନ ମିନ୍ସ ଆପଣ ଘରେ ରୁହନ୍ତୁ, ମାନେ ବାହାରକୁ ବିଲକୁଲ ବାହାରନ୍ତୁନି। ତ ସେଇଟା ହେଉଛି ଲକଡାଉନ। ଆଉ ଫିଲହାଲ ପୁରା ସମସ୍ତେ ହିଁ ମାନୁଛନ୍ତି। ଗୋଟେ ଗୋଟେ ଜାଗାରେ ଏଇ ଟିକେ ଏପଟ ସେପଟ ହେଉଛି, ନ୍ୟୁଜ୍ ଦେଉଥିଲା। ମର୍ଣ୍ଣିଂ ୱାକିଂ ପାଇଁ ବି ବାହାରି ଯାଉଛନ୍ତି। ତ ମର୍ଣ୍ଣିଂ ୱାକିଂ ପାଇଁ ଏଇ 21 ଦିନ ନଗଲେ କିଛି ଅସୁବିଧା ହେବନି ମୋ ମତରେ, କାରଣ କୋରୋନା ଠାରୁ ମର୍ଣ୍ଣିଂ ୱାକିଂ ଆମର ବଡ଼ ନୁହେଁ। ତ ତେଣୁକରି ମୋ ତରଫରୁ, ତମେ କ'ଣ କହୁଛ? ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ବିଲକୁଲ ମୋଦି ଯାହା କହୁଛନ୍ତି ସେଇ ହିସାବରେ ଚାଲିବା, ତ ଆମର ଦେଶ କୋରନା ମୁକ୍ତ ହେଇପାରିବ। ତ ସନ୍ଧ୍ୟାବେଳରେ ତ ଏଇସବୁ କାମ ଥିଲା ଦିନ ଭରିରେ ଏଇଆ। ତ ଦିନ ଭରି ସେଇ ଖୁଚୁର ମୁଚୁର କାମ। ଏବେ ଖାଲି ସବୁ ପାପୋଛ ଗୁଡ଼ାକ ଅସନା ହେଇଛି, ସେଗୁଡ଼ାକ ଏବେ ସବୁ ଭିଜା ହେବ, ବେଡ଼ସିଟ୍ ଚେଞ୍ଜ କରିବି, ଆଉ ବାସ୍ ଏଇଟା ହିଁ ଥିଲା। ଆଉ କାନରେ ଦେଖିପାରୁଥିବେ ମୁଁ ତୁଳା ଦେଇଛି, କାନଟା ମୋର ବିନ୍ଧୁଛି ଥଣ୍ଡା ହାୱା ଟିକେ ଲାଗିଲା ବେଳକୁ, ସେଥିପାଇଁ ମୁଁ ଗୋଟେ କାନରେ, ଗୋଟେ କାନ କିନ୍ତୁ ଖୋଲା ରଖିଛି, ଗୋଟେ କାନ ଦେଇଛି। ଦୁଇଟା କାନରେ ଦେଇଦେଲେ ମାନେ ଶୁଭାଯିବନି, କମ୍ ଶୁଭା। ଏମିତି ଗୋଟେ କାନରେ ଦେଇଛି, ମୋତେ କମ୍ ବି ଶୁଭା ହେଉଛି। ତାପରେ ଆପଣମାନେ ବି ଏଇ ଲକଡାଉନରେ ଯେଉଁ ଘରେ ବସିଛନ୍ତି, ଯେମିତି ଲାଗୁଛି ଲାଇଫ୍ ଇନ୍ ଲକଡାଉନ୍, ମାନେ ଲାଇଫ୍ଟା ପୁରା ବନ୍ଦ ହେଇଛି ଲକଡାଉନ୍ ଭିତରେ। କିଛି ନାହିଁ, ମୁଁ ବି ରେସପେକ୍ଟ କରୁଛି ଲକଡାଉନକୁ। ଏଇଟା ମାନେ ବହୁତ ଭଲ ଡିସିସନ୍ ନିଆ ହେଇଛି। ଆଉ ଜାଗା ଜାଗାରେ ପୋଲିସ ଆଉ CRPF ରଖାହେଇଛି, ସେମାନଙ୍କୁ ବି ସାଲ୍ୟୁଟ୍ ମାରିବେ ଯେ ସେ ଏତେ ଇଏରେ କେହି ଘରୁ ବାହାରିବେନି, କିନ୍ତୁ ସେମାନେ ରହିକି ଆମକୁ ହିଁ ଆଲର୍ଟ କରୁଛନ୍ତି। ତେଣୁକରି ସେମାନଙ୍କୁ ବି ହଇରାଣ ନ କରିବାଟା ଉଚିତ, କାରଣ କେହି କେହି ଜାଣିଛ ଗୋଟେ ଗୋଟେ ଜାଗାରେ ଟେକା ପଥର ବି ମାରୁଛନ୍ତି ଘରେ ରହିକି। ହଁ, ସେମିତି ନ କରିବାଟା ହେଉଛି ଉଚିତ। ତାପରେ ଲକଡାଉନରେ ଆପଣମାନେ ଏଇଟା ଗୋଟେ ଭଲ ସୁଯୋଗ ଆମକୁ ମିଳିଲା ଯେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏମିତି ତ ଦେଖିବେ କେବଳ ସଣ୍ଡେରେ ବି ଯଦି ମିଳିବ, ସେ ବି ଭାଗଦୌଡ଼ ଭାଗଦୌଡ଼ରେ ଟାଇମ୍ ପଳାଏ। ଆଉ ଏବେ ସମସ୍ତେ ଘରେ ପୁରା ଟାଇମ୍ ଆଚ୍ଛା ସେ ସ୍ପେଣ୍ଡ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, ଖୁଆନ୍ତୁ, ଖୁସି ରୁହନ୍ତୁ, ମୁଭି ଦେଖନ୍ତୁ। ଗୋଟେ ମୁଭି ନଥିଲା ଆମର ଏଇ ଚାଇନା ଉପରେ ହେଇଥିଲା ନା ମୁଭିଟା, ସେ ଯେଉଁ ହେଇନଥିଲା କ'ଣ ଗୋଟେ ଭୂତାଣୁ ଭାଇରସ୍ ଆସୁଥିଲା, ଯେଉଁ କୁକୁର ଦେହକୁ ଆସିଥିଲା, କୁକୁର ଯେଉଁ ଜିନିଷଟା ଖାଇଲା ସେ ଦୁସରା।
କରୋନା ପିକ୍ଚର ଆଗରୁ
ହଁ, 2011ରେ ନା କ'ଣ ସେଇଟା ଏବେ ଦଉନଥିଲା ସେଇଟା, ସେ ଯେଉଁ ସାଉଥ ଇଣ୍ଡିଆନ୍ ଫିଲ୍ମ ଗୋଟେ ଥିଲା, ଆପଣମାନେ ଦେଖିଥିବେ ବୋଧେ। ଭାଇରସଟା ଚାଇନାରୁ ଆସିଥିଲା, ମାନେ ସେଇଟା ତା ଉପରେ ରିସର୍ଚ୍ଚ ସେ ଝିଅଟା କରୁନଥିଲା, ହିରୋଇନଟା କ'ଣ ତା ନା ମୋର ମନେ ପଡ଼ୁନି। ଆପଣମାନେ ଯଦି ଦେଖିଥିବେ ମନେ ଥିବ।
ମୋତେ ପୁରା ଲାଗୁଛି ଏ ଭାଇରସ୍ ସହିତ ଯେମିତି ସେମ୍ ଟୁ ସେମ୍ ମୋତେ ଲାଗୁଛି। ମାନେ ଆପଣ ଦେଖିଥିବେ, ମାନେ ସେଇଟା ଧୀରେ ଧୀରେ କୁକୁର ଦେହକୁ ଆସିଲା ଆଉ କୁକୁର ଦେହରେ ପୁରା ଘା ହେଇଗଲା। ସେ କୁକୁର ଧର ଅନ୍ୟର ମାନେ କୌଣସି ଜିନିଷ ଖାଇଲା, ବାହାରେ ବୁଲିଲା, ସେଇ ଭାଇରସଟା ସ୍ପ୍ରେଡ଼ ହେଲା ଅନ୍ୟ ପାଖକୁ। ଦେଖିଛ ନା, ଏଇଟା ପୁରା ସେମ୍ ଟୁ ସେମ୍ ଏଇଟା ମୋତେ ଏ କେସ୍ ଲାଗୁଛି, କରୋନା କେସ୍ଟା ସେମିତି ଲାଗୁଛି। ଆପଣମାନେ ମୁଭିଟା ଦେଖିଥିବେ। ମୁଭିଟା ନାଁ କ'ଣ ଥିଲା ତ?
କରୋନା।
ଏଁ? ନା, ସେଟା ତ କାଫି 2011 କି 12, ମନେ ପଡ଼ୁନି, କିନ୍ତୁ ଫିଲ୍ମଟା ସେମିତି ଥିଲା। ମୁଁ ଆଜି ବସି ଭାବୁଥିଲି ସେଇଆ, ସେଇଟା ସହିତ ପୁରା ଏଇଟା ସେମ୍ ହେଇଯାଇଛି। ତ ଆପଣମାନେ ଦେଖିଥିବେ ମୁଭିଟା। ଫେର ଆ ଉପରେ ଦେବ ବି, ଏବେ ତ ଦେଉଥିଲା, କାଲି ନା ପରଦିନ ସେ ମୁଭିଟା ଫେର ଦେଉଥିଲା ମୋତେ ଲାଗୁଥିଲା। ମୁଁ ଭୁଲିଗଲି ମାନେ ସେୟାର କରିବା ପାଇଁ। ତ ପୁରା ସେମ୍ ଟୁ ସେମ୍ ମୋତେ ଲାଗିଲା। ତ ଆପଣମାନେ ମାନେ ଟେନସନ୍ ନିଅନ୍ତୁନି। ଯେତେ ଟେନସନ୍ ଲାଗିବେ ନେବେ, ସେତେ ହେଡ଼େକ୍ ଆସିବ ଆଉ ମାନେ ବୋଝ ପରିକା ଲାଗିବ। ସେଥିପାଇଁ ସବୁ ଜିନିଷ ପଜିଟିଭ୍ ନିଅନ୍ତୁ, ପଜିଟିଭ୍ ୱେରେ ଚିନ୍ତା କରନ୍ତୁ, ତ ପଜିଟିଭ୍ ଲାଗିବ ଆଉ ମାନେ ବୋଝ ପରିକା କିଛି ଲାଗିବନି। ତ ଚାଲନ୍ତୁ, ଆପଣମାନେ ତ ନ୍ୟୁଜ୍ ଦେଖୁଛନ୍ତି, ଆଉ କ'ଣ? ମୁଁ ବି ନ୍ୟୁଜ୍ ଦେଖିକି ସେମିତି ଆପଣମାନଙ୍କୁ ହିଁ କହୁଛି, ମୁଁ ଆଉ କେହି ମନରୁ କାଢ଼ିକି କହୁନି। ନ୍ୟୁଜ୍ଟା ଫିଲହାଲ ଯେତିକି ଦେଖୁଛି ସେତିକି ଆପଣମାନଙ୍କୁ କହୁଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ବୋଧେ 9 ଜଣ ନା? 9 ଜଣଙ୍କର।
ଓଡ଼ିଶା ନା, ଇଣ୍ଡିଆର 9 ଜଣ।
ଇଣ୍ଡିଆରେ 9 ଜଣ, ହଁ, ଓଡ଼ିଶାରେ ତ 2 ଜଣ ଧରା ହେଇଥିଲେ, ପଜିଟିଭରେ ଯାଇଥିଲେ ନା। ଇଣ୍ଡିଆରେ 9 ଜଣ। ଚାଲନ୍ତୁ, ମୁଁ ଯାଉଛି ଏବେ କାମ କରିନେବି। ଆଉ ବ୍ଲଗ୍ଟା ମୁଁ ତ ଆଉ ମାନେ ଏଇଠି ବ୍ଲଗ୍ଟା ଶେଷ କରିବିନି। ଯେଉଁ ପାପୋଛ ଗୁଡ଼ାକ ଅଛି ତାକୁ ଟିକେ ଉଠେଇ ଯାଉଛି, ଇଏ କରି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବି, ବାସ୍। ଏଇ ତ ଏବେ ତ ଏଇ ସବୁ କାମ ଅଛି। ଆଉ ବ୍ଲଗ୍ଟା ଫେର ଆପଣମାନଙ୍କ ସହିତ ଆଉ କିଛି ନୂଆ ବ୍ଲଗ୍ କାଲି ଭାବିବି। ଏଇସବୁ ଟେନସନ୍ରେ ନା ମୁଣ୍ଡରେ କିଛି ପଶୁନି ଯେ କ'ଣ ବ୍ଲଗ୍ କରିବୁ କ'ଣ ନାହିଁ ବୋଲିକିନା।